ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରରେ ମୋଦି ସରକାରଙ୍କୁ 11 ବର୍ଷ ଓ ରାଜ୍ୟ ସରକାରଙ୍କୁ ଗୋଟିଏ ବର୍ଷ ପୂର୍ତ୍ତି ପାଳନକୁ ନେଇ ଏହି ବୈଠକ ଚାଲିଛି। ଉଭୟ ସରକାରଙ୍କ କାମର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ କେତେ ପୂରଣ ହୋଇଛି, ଗାଁ ଗାଁକୁ ଯାଇ ଲୋକଙ୍କୁ କହିବେ କର୍ମକର୍ତ୍ତା। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ମହାମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର, 11 ବର୍ଷର, 9 ବର୍ଷ 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ କରାଯାଇଛି ଦେଶରେ, ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ଆବଶ୍ୟକତା ରହିଛି। ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଯେଉଁଭଳି ଭାବରେ 78 ବର୍ଷ ଧରି ଯୋଜନାବଦ୍ଧ ଭାବରେ ଓଡ଼ିଶାକୁ ପଛେଇ ରଖିବାରେ ସେ କଂଗ୍ରେସ ହେଉ କି ବିଜୁ ଜନତା ଦଳ ହେଉ, ଏମାନଙ୍କର ଯେଉଁଭଳି ଭାବରେ ରାଜ୍ୟ ଆଗକୁ ଯିବା କଥା, ବିଶେଷ କରି କୃଷି କ୍ଷେତ୍ରରେ ହେଉ, ଏକ କୃଷି ପ୍ରଧାନ ରାଜ୍ୟ ଭାବରେ ଓଡ଼ିଶା ପ୍ରତିଷ୍ଠିତ ହେଇଥିଲା। ଓଡ଼ିଶାର ଆଜି ବି ଜିଡିପିରେ ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାହା ଆହୁରି ଅନେକ ବଢ଼ିବା ଆବଶ୍ୟକତା ଅଛି। ଡବଲ ଇଞ୍ଜିନ୍ ସରକାରର ଯେଉଁ ଏକ ବର୍ଷ ଭିତରେ ରାଜ୍ୟବାସୀ ଯେଉଁ ସୁଫଳ ପାଉଛନ୍ତି, ସେ କଥାକୁ କେନ୍ଦ୍ରରେ 50 ବର୍ଷ ଧରି ଉପା ସରକାରର ଯେଉଁ ଅପକୀର୍ତ୍ତି, ଯେଉଁଭଳି ଦେଶକୁ ଦୁର୍ବଳ କରିବାରେ ଯେଉଁ କୁଶାସନ, ସେ କଥାକୁ ଜନସାଧାରଣଙ୍କ ପାଖରେ କୁହାଯିବ, ଆଲୋଚନା କରାଯିବ। ଆଉ ରାଜ୍ୟରେ ଲଗାତାର ଭାବରେ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ରାଜ୍ୟବାସୀ କିଭଳି ଭାବରେ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି, ସେ କଥା ମଧ୍ୟ ଆଲୋଚନା କରାଯିବ। ଆଉ ଡବଲ ଇଞ୍ଜିନ୍ ସରକାର ଆସିଲା ଫଳରେ କ'ଣ ସୁବିଧା ହେଉଛି କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ, ତାର ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତାକୁ କେଉଁଭଳି ଭାବରେ ଆଗକୁ ନେଉଛନ୍ତି, ତାହା ଆଲୋଚନା କରାଯିବ। ଯେଉଁ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ବିଷୟକୁ ଆଧାର କରି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିଥିଲେ, ସେ କଥାର ମଧ୍ୟ ଲୋକଙ୍କ ପାଖରେ ତାକୁ ବ୍ୟାପକ ମାତ୍ରାରେ ପହଞ୍ଚାଯିବ। ସର୍ବୋପରି ଯେଉଁ ଆୟୁଷ୍ମାନ ଯୋଜନାରେ 70 ବର୍ଷର ଉର୍ଦ୍ଧ୍ୱ କେହି ଯେଭଳି ଜଣେ ବ୍ୟକ୍ତି ନ ରହିଯାଉ, ଯାହାକୁ ଆୟୁଷ୍ମାନ ଭାରତ ବୟବନ୍ଦନ କାର୍ଯ୍ୟକ୍ରମ ଅନୁଯାୟୀ ତାଙ୍କୁ ଏନରୋଲମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସମସ୍ତେ 70 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏଥିରେ ଆର ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଇଏ ମଧ୍ୟ ଲକ୍ଷ୍ୟ କରାଯାଇଛି। ତାକୁ ସୁଚାରୁ ରୂପେ କରିବା ପାଇଁ ଆପଣମାନଙ୍କ ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ।
ସାର୍, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଉଛି କି ସାର୍ ଉତ୍ସବରେ?
ଆମେ ତ ଅନୁରୋଧ କରିଛୁ, ସେ ବିଷୟ ସବିଶେଷ ତଥ୍ୟ ଆସିଲେ ସଭାପତି ଆପଣମାନଙ୍କୁ ଜଣାଇବେ।
ଆଉ କିଛି କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ?
ନିଶ୍ଚିତ କେନ୍ଦ୍ରୀୟ ନେତୃତ୍ୱ ଏଥିରେ ଯେଉଁ ପ୍ରେସ୍ କନଫରେନ୍ସ ଅଛି, ସେଥିପାଇଁ ଆମେ ଅନୁରୋଧ କରିଛୁ ଯେ ଆସିବେ, ଆପଣମାନଙ୍କୁ ନିଶ୍ଚିତ ରୂପେ ଭେଟିବେ।
କଥା ଅମର ଶତପଥୀ ଆଜି କହୁଛନ୍ତି ଯେ ସରକାର ଅନେକ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ବିଗତ ଦିନରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଦୁର୍ନୀତି ପ୍ରତି କାର୍ଯ୍ୟାନୁଷ୍ଠାନ, ବିଜେଡି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ଯୋଉଥିପାଇଁ ଲୋକଙ୍କ ପାଖରେ ବିଶ୍ୱସନୀୟତା ଅଭାବ ରହୁଛି।
ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଦୁର୍ନୀତି ଉପରେ ପ୍ରହାର ଚାଲିଛି। ସେ ପ୍ରହାରକୁ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି। ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ହେଉ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ତାଘର ଥିଲା, କୋଟି କୋଟି ଟଙ୍କା କିଭଳି ରୂପେ ବାହାରୁଛି, ସେଇ ତାର ଉଦାହରଣ। ଏ ସରକାର ଦୁର୍ନୀତି ଜିରୋ ଟଲରାନ୍ସ ନୀତି ଆପଣେଇଛି ଏବଂ ତାକୁ ଆଗକୁ ଜାରି ରଖିବ।
ମୁଖ୍ୟ ଉତ୍ସବଟା କେବେ ଆଉ କୋଉଠି?
ସେ ବିଷୟରେ ରାଜ୍ୟ ସରକାରଙ୍କର ଯେଉଁ ଏକ ବର୍ଷ ପୂର୍ତ୍ତି ରାଜ୍ୟ ସରକାର କହିବେ। ପାର୍ଟି ତରଫରୁ ଯାହା ଆମେ ନିଷ୍ପତ୍ତି ନେଇଛୁ, ସେ କଥାକୁ ଆପଣମାନଙ୍କ ପାଖରେ ରଖିଛୁ।
ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଏ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା। ସମୀର ମହାନ୍ତି ବରିଷ୍ଠ ନେତା ଯାହା କହୁଥିଲେ କି ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେମିତି ପାଳନ କରାଯାଇଛି ଏବଂ ଏକ ବର୍ଷ ପୂର୍ତ୍ତିର ଏ ଉପଲବ୍ଧିକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏକ ବୈଠକ ବସିଥିଲା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ସବୁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଏକ ବର୍ଷ ପୂର୍ତ୍ତି ଭିତରେ ଯେଉଁ ସବୁ ଉପଲବ୍ଧି ସରକାର ହାସଲ କରିଛନ୍ତି, ଯେଉଁ ସବୁ ପ୍ରତିଶ୍ରୁତି ପୂରଣ ହୋଇଛି, ଆଗକୁ ସରକାରଙ୍କର ଲକ୍ଷ୍ୟ କ'ଣ ରହିଛି ଲୋକମାନଙ୍କର ବିକାଶ କରିବା ଦିଗରେ, ରାଜ୍ୟର ବିକାଶ ଦିଗରେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟବାସୀଙ୍କ ନିକଟରେ ଘରେ ଘରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବ ପାର୍ଟି ଏବଂ ଦଳ ତରଫରୁ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି, ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏକ ବର୍ଷ ପୂର୍ତ୍ତି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିଥିଲା, ତେଣୁ ଗୋଟିଏ ବର୍ଷ ପୂର୍ତ୍ତି ପରେ ଏସବୁ ତଥ୍ୟକୁ, ଏ ଉପଲବ୍ଧିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବ ଦଳ।